ଏଇଟା କକା ଆଣିଛନ୍ତି ତା ପାଇଁ। ପୁରା କାହିଁକି ଶୋଇଥିଲା ନିଦରେ।
ଶୋଇ ପଡ଼ିଥିଲା ନିଦରେ, ପୁଣି ଉଠି ପଡ଼ିଲା।
ମାନେ ଏଇଟା ବର୍ତ୍ତମାନ ଆମ ଝିଅର ଏକୋଇଶିଆ କାର୍ଡ।
ଏ ଆପଣମାନେ ଦେଖନ୍ତୁ, ଆସିଲେ ମିସ୍ ଝୁନୁ।
ଆସିବୁ ପୁଣି।
ବାସ୍ନା ଖାଲି ଆହା, ପୁରା କମ୍ପି ଯାଉଛି ବାସ୍ନାରେ। ଆମେ ବାହାରୁଛି ଘରକୁ ଯିବାକୁ।
ନା ପାରିବନି।
ଲାଡିଲି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତଙ୍କର ଦିନଟି ଶୁଭମୟ ହଉ। ଆଜି ସକାଳୁ ଆମେ ଉଠି ନଥିଲୁ, ଆମ ଘରେ ଆଜି କୁଣିଆ ଆସିକି ପହଞ୍ଚିଛନ୍ତି। କୁଣିଆ କିଏ ନା ମୋ ଭାଇ, ଭାଉଜ ଆଉ ମୋ ପୁତୁରା। ଦେଖନ୍ତୁ, ଇଏ ବି ଆଉ ଜଣେ ପୁତୁରା। ସବୁ ଆସିକି ସକାଳୁ ପହଞ୍ଚିଛନ୍ତି, ମାନେ ସେମାନେ ଆସିକି ଆମକୁ ଉଠେଇଛନ୍ତି। ଆଉ ତାଙ୍କର ଗୋଟେ ଭୁବନେଶ୍ୱର ଯିବାର ଅଛି ତ ସକାଳୁ ସକାଳୁ, ଯେହେତୁ ଆମେ ପୁରା ରାସ୍ତା କଡ଼ରେ ଅଛୁ, ଏଇଟା ଗୋଟେ କ'ଣ କି ପଏଣ୍ଟ, ଟି ପଏଣ୍ଟ। ଆଉ ଏଠି ଟିକେ ଟି ପାର୍ଟି ହୁଏ କରିକି ଚା ଫା ପିଇକି ବର୍ତ୍ତମାନ ବାହାରିବେ। ଆଉ ଆମ କୁନି ଝିଅ ପାଇଁ ଆସିଛି ଗିଫ୍ଟ। ଦେଖନ୍ତୁ, ଏଇନା ଯିବା କୁନି ଝିଅ ପାଖକୁ, ତାକୁ ଦବା।
ଏଇଟା ଛୁଆ ଯୋଉ ଡୁଡୁଲ ସୁଡୁଲ ପାଇଁ।
ଏଇଟା ବୁଲିବ ନାଇଁ, କକା ଆଣିଛୁ, ଟିକେ ବୁଲେଇକି ଦେଖେଇଲୁ କେମିତି ଆଜି ଏଇଟା ବୁଲିବ।
ମୁଁ ଜାଣିନି ଟୋଟାଲି।
ଦେଖ ଟିକେ, ଚାବିଟା ମୋଡ଼ିକି ଦେଖ। ତୁ ଆଣିଛୁ ଏତେ ଶ୍ରଦ୍ଧାରେ, କେମିତି ହବ ବୁଲା ଧର ଟିକେ। ଏଇଟା କକା ଆଣିଛନ୍ତି ତା ପାଇଁ।
ଆଜି ସକାଳୁ ସକାଳୁ ମାମୁଁ ମାଇଁ ଆସିଛନ୍ତି ଝିଅକୁ ଦେଖା କରିବାକୁ। ଝିଅ ପୁରା ଶୋଇଥିଲା ନିଦରେ, କିନ୍ତୁ ଏଇଟା ପୁରା ଉଠି ପଡ଼ିଲାଣି। ଆଉ ଲାଇଟ୍ ଆସିଛନ୍ତି ଦେଖନ୍ତୁ। ଆଉ ମମିଙ୍କ ମୋର ତ ପୁଣି ଆଉ ମମି ଟିକେ ଦେଖେଇ ଦିଅନ୍ତୁ। ମମି ଆଉ ନୂଆ ବି ତ ଆଗରୁ ଜଣାଶୁଣା, ଆଉ ମାମୁଁକୁ ଜାଣିଛନ୍ତି।
ଏଇ ଅଜା ଆଈଙ୍କ କୋଳରେ ନାତୁଣୀ ଖେଳୁଛି ଆଉ।
ଜାଣିଛି ନା?
ହଁ, ପୁରା ଚାହିଁଛି, ଶୋଇଥିଲା ନିଦରେ।
ଶୋଇ ପଡ଼ିଥିଲା ନିଦରେ, ପୁଣି ଉଠି ପଡ଼ିଲା, କିନ୍ତୁ କାନ୍ଦା କୁନ୍ଦି ନାହିଁ।
ସେ ଅଜା ଆଈ ମାନଙ୍କୁ ଭଲ ପାଉଛି ନା, କାନ୍ଦିବ କଣ?
ହଁ, ତ ସକାଳୁ ସକାଳୁ ତ ଆପଣମାନେ ମାମୁଁ ମାଇଁ ଆଉ ଲାଲଟୁଙ୍କୁ ଆଉ ଦେଖିଲେ। ତାପରେ ପରେ ଆସିଯାଇଛନ୍ତି ତାଙ୍କର ବୁବୁନିକାକୁ ପୁଣି ଧରିକି ଆସିଛନ୍ତି କ'ଣ ଗୋଟେ ଜିନିଷ। ଜିନିଷଟା ହଉଛି
ଏଇଟା ଏଇ ଯୋଉ କାର୍ଡ ବୋଧେ ଝିଅର।
ଝିଅର ଏକୋଇଶିଆ କାର୍ଡ।
ଏକୋଇଶିଆ କାର୍ଡ।
କାର୍ଡ ଗୋଟେ ଅନବକ୍ସିଂ।
ଏଇଟା ଅନବକ୍ସିଂ ହେଲେ ସବୁ ଦେଖିବେ। ଆଉ ଯା, thank you. ଏତେ ସକାଳୁ ସକାଳୁ ଭାରି କଷ୍ଟ କରିକି ଆସିଥିଲା।
ବାସ୍,
ବୁବୁନି ଯୋଉ ସକାଳୁ ଆସିଥିଲା ଗୋଟେ ପ୍ୟାକେଟ୍ ନେଇକି, ଦେଖନ୍ତୁ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଆମ ଝିଅର ଏକୋଇଶିଆ କାର୍ଡ ପ୍ରସ୍ତୁତ ହେଇକି ଆସିଛି। ଏଇ ପ୍ୟାକେଟ୍ ନେଇକି ଆସିଥିଲା ଆମ ବିନୟ, ଭୁବନେଶ୍ୱରରୁ ଏଟାକୁ ପ୍ରିଣ୍ଟ କରିକି ପଠେଇଛି। ଆମେ ବସ୍ରୁ ସେ ରିସିଭ୍ କରିକି କୁଆଖିଆରେ ସକାଳୁ ସବୁ ଧରିକି ଆସିଛି। ଏବେ ପ୍ୟାକେଟ୍ ହେଉଛି। ଏଇଟା ହେଉଛି ଆମ ଝିଅର କାର୍ଡ଼। ଏଇଟା ହେଉଛି ଆମ ଝିଅର କାର୍ଡ଼। ଆଉ ଏସବୁ ପ୍ୟାକେଟ୍ ହେଇକି ସବୁ ଦିଆହେବ। ପ୍ରଥମଟା ଠାକୁରଙ୍କ ପାଖକୁ ଯିବ, ତାପରେ ସମସ୍ତଙ୍କୁ ଦିଆହେବ। ଆଉ ମୁଁ ଏବେ ଠାକୁର ପୂଜା କରିକି ଠାକୁରଙ୍କୁ ପ୍ରଥମ କାର୍ଡ଼ ଦେବାକୁ ଯାଉଛି। ଠାକୁର ପୂଜା ହେଇନାହାନ୍ତି, ବର୍ତ୍ତମାନ ହେବେ। ଆଉ ସକାଳୁ ସକାଳୁ ମୋର ପୂଜା ସରିଯାଇଥାନ୍ତା, ଯେହେତୁ ବନ୍ଧୁମାନେ ସବୁ ଆସିକି ପହଞ୍ଚିଲେ, ସେମାନେ ଗଲା ପରେ ବର୍ତ୍ତମାନ ପୂଜା କରୁଛି। ଆଉ ପ୍ରଥମ କାର୍ଡ଼ ଠାକୁରଙ୍କୁ ଦେଉଛି। ଠାକୁରଙ୍କ କଲ୍ୟାଣ ଆମମାନଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ ବି ଥାଉ, ଠାକୁରଙ୍କୁ ଜଣାଉଛି।
ତ ସାଙ୍ଗମାନେ, ଆଜି ତ ସକାଳୁ ସକାଳୁ ଆପଣମାନେ ଦେଖିଥିଲେ, ସକାଳୁ ସକାଳୁ ପୁରା ଦେଖା ହେଲା ମାମୁଁ ମାଇଁ, ଲାଲଟୁ ଆଉ ବୁବୁନି ଆସିଥିଲେ। ଆଉ ମାଇଁ ଗୋଟେ ବଢ଼ିଆ ଜିନିଷଟେ ଆଣିଛନ୍ତି ଝିଅ ପାଇଁ। ଆଉ ଗୋଟେ ବି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କୋଉଠି ଟାଙ୍ଗେଇବ? ମୁଁ ଖାଲି ସକାଳୁ ଖୋଲିକି ସକାଳୁ ଏଇଟାକୁ ଇଏ କରିକି ମୋଡ଼ିକି ତିନି ଚାରି ଥର ଶୁଣି ସାରିଲିଣି। ମୋତେ ବହୁତ ବଢ଼ିଆ ଲାଗୁଛି। ଖାଲି ଅପେକ୍ଷା କରୁଛି କୋଉଠି ଟଙ୍ଗେଇବୁ ଆମ ରୁମ୍ରେ, ଯୋଉଟାକି ଝିଅ ଦେଖୁଥିବ। ବଢ଼ିଆ ଲାଗୁଛି ଏଇଟା ନା? ଏତେ ଦୂର କିନ୍ତୁ ମୋଡ଼ିବୁ କେମିତି? ଆଉ ଆଣିଛନ୍ତି କଣ୍ଢେଇ। ମାମୁଁ ମାଇଁ ଗୋଟେ ବଢ଼ିଆ ଜିନିଷଟା ଆଣିଛନ୍ତି। ଏଇଟା ମାନେ ଯୋଉଟା ଦରକାର ଛୁଆଙ୍କୁ ସବୁ ଅନେକ ଛୁଆ କ'ଣ ଗୋଟେ ବାଜୁଛି। ଯେମିତିକି ଆପଣମାନେ ଦେଖିଥିଲେ ତ ବୁବୁନି କାର୍ଡ଼ ନେଇକି ଆସିଥିଲେ, ତଳେ ମମି ଆପଣମାନଙ୍କୁ ଦେଖେଇଛନ୍ତି। ଏବେ ପୁରା କାର୍ଡ଼ ମାନେ ଲେଖାଲେଖି କାହାକୁ ଦିଆହବ, କାର୍ଡ଼ ବଣ୍ଟାବଣ୍ଟିରେ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ଝିଅର ସବୁ କାମ ଏବେ ମୁଁ କରୁଛି। ଆଉ ଏଇଠି ଦେଖନ୍ତୁ, ମୋର ଖାଇବା ପଳେଇ ଆସିଛି, ବିସ୍କୁଟ, କ୍ଷୀର। ମମି ବ୍ରେଡ୍ ଦେଉଥିଲେ ଯେ ଆଉ ଇଚ୍ଛା ହେଲାନି ଖାଇବାକୁ କି ଚୁଡ଼ା ମୁଣ୍ଡା ଇଚ୍ଛା ହେଲାନି। ସବୁଦିନ ଟିକେ ଅଲଗା ଅଲଗା ଖାଇବାକୁ ଇଚ୍ଛା ହେଉଛି। ଆଉ ଝିଅ କାମ ମୁଁ ସବୁ କରୁଛି ଅଲଗା ଅଲଗା ସବୁ, କାହିଁକିନା ଝିଅ କାମ ତ ବହୁତ କମ୍, ଅଲଗା ବାହାର କାମ ବହୁତ ଅଛି, ଯେଉଁଟାକି ରାୟବାହାଦୁର ବାବୁ, ମମି, ବାପା ସବୁ ମିଶିକି କରୁଛନ୍ତି। ଆଉ ନୂଆ ତ ଆଜି କ'ଣ ପଳେଇବ, ଅତୁନା ବାବା ବାହାରିକି ଆସିଲେଣି। ଦେଖିବା, ଆପଣମାନଙ୍କୁ ମୁଁ ଅତୁନା ବାବା ଆସିଲା ପରେ ଦେଖାଉଛି। ସକାଳୁ ସକାଳୁ ଟିକେ ବରା ତରକାରୀ ଖାଇଦେବା। ବରା।
ଆଜି।
ଆଜି ଗୋଟେ ଭିଡ଼ିଓ ଲକି କାଲି କରିଛନ୍ତି, ଦେଖିବ କେମିତି ଲୁଇମା କାନ୍ଦିଛି ମତେ ଧରିକି। ଏଟା ଆଜି 9ଟାରେ ଛଡ଼ା ହବ, ଦେଖିବ କାନ୍ଦିଛି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ବା ମୋ ଅତନାପା ଆଜି ଆସୁଛନ୍ତି, ହେଇ ଆସିକି ପହଞ୍ଚି ଗଲେଣି। ଅତନାପା ଆସିବାର ଯେତିକି ଖୁସି ଲାଗୁଛି, କିନ୍ତୁ ନୂଆ ମିକି ନେଇକି ପଳେଇବେ, ସେଥିପାଇଁ ଟିକେ ଦୁଃଖ ଲାଗୁଛି। ଅତନାପା କ'ଣ କ'ଣ ନେଇକି ଆସିଛନ୍ତି? ମୋ ପ୍ରିୟ ଜିନିଷ ଏଇଟା ତ ନେଇକି ଆସିଛନ୍ତି। ଅତନାପା ନେଇକି ଆସିଛନ୍ତି ଲସି, ଏଇଟା ଗୋଟେ ଗଡ଼ି ପଡ଼ିଛି, 5ଟା ଲସି ଆଉ ଏଇଠି ମିଠା। ଆଉ କିନ୍ତୁ ଯେହେତୁ ଖାଇପାରିବିନି, କିନ୍ତୁ ମୋର ସେଇଟା ବହୁତ ପସନ୍ଦ। ବାପା ପଚାରିବାର ପଚାରିଲେ କ'ଣ ଆଣିବି କ'ଣ, ମୁଁ ଫାଷ୍ଟ କହିଥିଲି ଲସି, କିନ୍ତୁ ମୁଁ ପିଇପାରିବିନି ଆଉ।
ଭଲ ହେଲା, ଆଉ ପଇସା ମିଳିଯିବ।
ଏଇଠି ଝିଅର ଏକୋଇଶିଆର କାର୍ଡ଼ ସବୁ ଆସିଯାଇଛି, ଆଉ ମମି ନାଁ ଲେଖିକି ସବୁ ପ୍ୟାକ୍ କରୁଛନ୍ତି ଦିଆଯିବ ବୋଲି।
ବାପା କିଛି ନେଇକି ଗଲେଣି।
ବାପା କିଛି ନେଇକି ଦେବା ପାଇଁ, ବାଣ୍ଟିବା ପାଇଁ ଗଲେଣି।
ଇଏ କରିଦଉଛି ଆଉ।
ଆଉ ଏଇଠି ନୂଆମିର ମନ ଭାରି ଖୁସି, ସେ ପଳେଇବ ଲିସୁଲୁ ପାଖକୁ।
ଦୁଃଖ ପଚାର।
ମନ ଖୁସି ନା ଦୁଃଖ କହ?
ମୋ ମନ ଭାରି ଦୁଃଖ। ମୋ ଛୁଆ ଟିକେ ଛାଡ଼ି ଦେଇକି ଏଇଲେ ଗଲାବେଳକୁ 2 ଦିନ ମତେ ଭାରି କଷ୍ଟ ଲାଗିବ।
କେତେ ତାକୁ ଫ୍ରେଶ କରିଦେ।
କାନ୍ଦି ପକଉଛି ମାଲୋ, କାନ୍ଦନା କାନ୍ଦନା। ତୁ ଯେତେବେଳେ ମନ ଦୁଃଖ କରିବୁ, ମୁଁ ଏମିତି ଲୁହରେ ପୋଛିଦେବି। କାନ୍ଦନା କାନ୍ଦନା, ପୋଛିଦେବି ଆଉ। ଏଇଟା ହଉଛି ଦି ସମୁଦୁଣୀଙ୍କର ମଜା।
ବାସ୍ ବାସ୍, ଏ ତଳେ
ଆଉ ସମୁଦୁଣୀ ସମୁଦୁଣୀ ଏମିତି ମଜା ନ କଲେ ତ
ବାସ୍, ତଳେ ଏଇଠି ଯୋଉ ଭଳିଆ ଗରମ ଦେଖିପାରୁଥିବେ, ମମିକୁ ନୂଆ ଝାଳ ଗୋଟା ସୁଧୁ ଝାଳ।
ଝାଳ ପୁରା ଗୋଟା।
ତ ଏଇଠି ଗୋଟେ ଗ୍ଲାସ୍ ଲସି ମୁଁ ନିଜେ ପିଇବିନି, ନେଇକି ଯାଉଛି ରାୟବାହାଦୁରଙ୍କ ପାଇଁ, ସେ ପିଇବେ। କିନ୍ତୁ ମମି କହିଲେ ଟିକେ ପିଇଲେ ଚଳିବ, ଦେଖିବା ସେ ଦେଉଛନ୍ତି ନା ନାହିଁ। ଏଇଠି ରାୟବା, ନିଅ ତମ ଲସି। ମମି କହିଲେ ମୁଁ ବି ଟିକେ ପିଇଲେ ଚଳିବ, ଦେବ ମୋତେ ଟିକେ। ମମି କହିଲେ ପକେଇବନି ବେଡ଼୍ରେ। ହେ, ଆପଣମାନେ ଦେଖନ୍ତୁ, ଆସିଲେ ମିସ୍ ଝୁନୁ। ଝିଅର କ'ଣ ହେବେ ଆମେ, ଯେହେତୁ ଝୁନୁଙ୍କର ଆଗ ପୁଅ ହେଇଯାଇଛି, ଆପଣମାନେ ତ ଜାଣିଥିବେ, ଆମ ଷ୍ଟାଟସ୍ ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି। ଦେଖନ୍ତୁ କେତେ ବଢ଼ିଆ କଣ୍ଢେଇଟେ ଝିଅ ପାଇଁ ଆଣିଛନ୍ତି ଝୁନୁ। ଏଇଟା ଏଗୁଡ଼ା ସବୁ ଛୁଆଙ୍କର ଏବେ ଏବେ ଖେଳ ନାହିଁ, ଖେଳ ଏଇଟା ତ ପରେ ଖେଳିବ। ମା ମୋର ଇଚ୍ଛା ଅଛି ମୁଁ ଖେଳିବି ଏଇଟା ସବୁ।
ଖେଳିବ ବା ଆଣିଛି।
ପୁଣି କ'ଣ ଚକୋଲେଟ୍ ଆଣିଛ?
ଏଇଟା ତମ ପାଇଁ ଆଣିଛି।
ଚକୋଲେଟ୍ ମୋ ପାଇଁ, ବାহ।
ଆଉ ଏଇଟା ଝିଅ ପାଇଁ ଡ୍ରେସ୍, ଆଉ ତମ ପାଇଁ, ମମିଙ୍କ ପାଇଁ ଗୋଟେ ଚୁଡ଼ି ଆଣିଛି। ଚୁଡ଼ି ସାଇଜ୍ ଜାଣି କିନ୍ତୁ ନେଇକି ଆସିଛି।
ୱାଓ, ହେଲା ହବ ନା, ଆଉ ଟିକେ ହବ ବଡ଼।
ଆଉ ଟିକେ ବଡ଼ ହେଲେ।
ଆଉ ଟିକେ
4 ମାସ ହେଲେ ତାକୁ ହବ ହେଲା।
ହଉ, ବଢିଆ ହେଇଛି କି ନାଇଁ ସାଙ୍ଗମାନେ କମେଣ୍ଟରେ କହିବେ। ପିଙ୍କ କଲର, ଦେଖ ଦେଖ।
ଦେଖ।
ବଢିଆ ହେଇଛି, ସୁନ୍ଦର ହେଇଛି ନା? ତୋର କେତେ ବଢିଆ ଭାଗ୍ୟ, କେତେ ଖେଳନା, କେତେ ଡ୍ରେସ୍, କଣ କଣ ସବୁ ପାଉଛୁ। ଏଇଠି ଝୁଲା ହଉଛି, ଝିଅକୁ ଖେଳା ହଉଛି।
କଣ ହେଇଛି?
ପିଲା ସତରେ ସେ ତମକୁ କଣ ଡାକିବ?
କିଛି ଡାକିବ, ମମ୍ ଡାକିବ, ମମ୍। ମମ୍, ମମ୍ ଡାକିବୁ ଧନଟା।
ଠିକ ଅଛି, ଆଉ କେବେ ଯିବୁ କହ?
ଏବେ ତ ଝୁନୁ ଯାଉଛନ୍ତି ଭାରି, ପୁଣି ହାଇଦ୍ରାବାଦ ଗଲେ ତମ ସହିତ ଦେଖାହବ, ପୁଣି ବୁଲିବା ଆଉ। ହଁ, ମୁଁ ଗୋଟେ ମୁଣ୍ଡା ବାବୁ ଆମର ନାହାନ୍ତି, ଜୋଇଁ ବାବୁ, ତାଙ୍କୁ ଆମେ ଟିକେ ମିସ୍ କରୁଛୁ। କୁଆଡ଼େ ଗଲେ ପୁଣି ଦେଖାହବ, ନହେଲେ ତାଙ୍କ ଇଏ ପରେ ଆସିଲେ, ଦୁର୍ଗା ପୂଜାରେ ଆସିଲେ ତାଙ୍କୁ କହିବ ଆସିବେ।
ନିହାତି।
ଆଉ ମୁନା, ମୁଁ ଏଇଠି ତମକୁ କହୁଛି, ଏମିତି ଦୁର୍ଗା ପୂଜାରେ ଆସିଲେ ନିଶ୍ଚିତ ଆସିକି ବୁଲିକି ଯିବ।
ଝିଅକୁ ଦେଖିକି ଯିବେ।
ହଁ, ଝିଅକୁ ଦେଖିକି, ବୋଉକୁ ଦେଖିକି ଯିବ।
ଆସିବୁ ପୁଣି ଆଁ? ହାଇଦ୍ରାବାଦ ଗଲେ ଦେଖାହବ ଆଉ। ଆଜି କେତେ କଷ୍ଟ କରିକି ଆସିଲା।
ଏଇଠି ଅଜାଙ୍କ କୋଳରେ ନାତୁଣୀ ଶୋଇଛନ୍ତି ପୁରା ଆରାମସେ। ଅତନା ବାପାଙ୍କ କ'ଣ, ଅତନା ବାପାଙ୍କର କ'ଣ ଡାକୁଛନ୍ତି? ଅତନା ବାପାଙ୍କର କ'ଣ ଦେଇଛନ୍ତି ନା? ହଁ, କ'ଣ ଦେଇଛ? କୁକୁନ୍ଦରୀ। ଅତନା ସମସ୍ତଙ୍କ ନାଁ ଦିଅନ୍ତି। ମୋ ନାଁ ଦେଇଥିଲେ ରୁବିନା, ଲୋରି ନାଁ ଦେଇଥିଲେ କହରି, ୟା ନା କୁକୁନ୍ଦରୀ। ଆଉ ଡିନି, ଲୋରି ନନା ନା ତ ଅଲଗା ପ୍ରକାର ଅଛି, ମୁଁ ଏଟା କହିଲିନି।
ଆଜି ସାନ ସମୁଦି ଆସିଛନ୍ତି, ପ୍ରଥମ ଥର ପାଇଁ ଆସିଛନ୍ତି। ପ୍ରାୟ ମାନେ ଏମିତି ଫଙ୍କସନ୍ରେ ଆସନ୍ତି, ଖାଲି ବେଳାରେ ଆଜି ପ୍ରଥମ ଆସିଛନ୍ତି। ସମୁଦୁଣୀକି ନେଇକି ସାଙ୍ଗରେ ପଳେଇବେ, ମନ ବି ଦୁଃଖ। ଆଉ ତାଙ୍କ ଉଦ୍ଦେଶ୍ୟରେ ଟିକେ ମଟନ୍ ହେଇଛି।
ଦେଖିଲେ ତରକାରୀଟା ଭଲ ହେଇଛି ନା? ମୋର ତ ଆଜି ରବିବାର, ମୁଁ ଖାଇବିନି। ତେଣୁ ଯାହା ହେଇଥିବ ସେମାନେ ଖାଇକି କହିବେ। ଆଉ ତରକାରୀ ବଢ଼ିଆ ଚାଲିଛି। ଆମ ରୀତିନା, ବିବେକ ସମସ୍ତେ ଅଛନ୍ତି। ସେମାନେ ତ ଆମର ପାର୍ଟନର ସବୁଦିନ।
ଆପଣମାନେ ତ ଦେଖିଲେ ତଳେ ମଟନଟା, ମୋ ମଟନ ଭିଡ଼ିଓଟା ମମି କରିକି ଦେଖାଉଥିଲେ, କେତେ ବଢ଼ିଆ ଦେଖାଯାଉଛି। ଆଉ ଉପରୁ ଖାଲି ବାସ୍ନା, ଖାଲି ଆହା ପୁରା କମ୍ପି ଯାଉଛି ବାସ୍ନାରେ, ମଟନର ବାସ୍ନା। କିନ୍ତୁ ମୋତେ ମିଳିଛି ଖାଇବାକୁ ଭାତ, ଡାଲି, ଭଜା, ପାମ୍ପଡ଼ ଆଉ ଖଣ୍ଡେ ଆମ୍ବ ଆଉ ଟିକେ ଲୁଣ। କ'ଣ କରିବା, ଏଇ ତ ଜୀବନ। ଆଉ କେତେ ଦିନ ଏମିତି କରିବା? ଆଉ ଛାଡ଼, ଭାରି ମନ ଦୁଃଖ ହେଉଛି, କିନ୍ତୁ କ'ଣ ତାତି ହେଇଛି। ଭାତ ଡାଲି ଖାଇଦେଇକି ଆଡ଼ଜଷ୍ଟ କରିବା। ପୁଣି ସବୁ ଠିକ୍ଠାକ୍ ହେଇଗଲା ପରେ ମଟନ ଦାବିକି ଖାଇବି। ମୁଁ ଜାଣିଛି, ଯେଉଁମାନେ ସବୁ କମେଣ୍ଟ କରୁଥିଲେ ଆଇଁଷ ଖାଆନ୍ତୁନି ଦିଦି, ତାଙ୍କ ମନ ଭାରି ବଢ଼ିଆ, ସେମାନେ ଭାରି ଖୁସି ହେଉଥିବେ ମୁଁ ଏଇ ଯେଉଁ ଖାଲି ଭଜା ଭଜି ଶାଗ ଡାଲି ଖାଉଛି। ଆଡ଼ଜଷ୍ଟ।
ଏଠି ବର୍ତ୍ତମାନ ଖାଇବା ଚାଲିଛି। ରୀତିନା, ମଟନ କେମିତିଆ ହେଇଛି କହ?
ଭଲ ହେଇଛି।
ଟେଷ୍ଟ ହେଇଛି? ତୁ ନ ହେଇଥିଲେ ବି କହିବୁ। ମଟନ ଭଲ ହେଇଛି?
ଭଲ।
ସିଝିଛି ତ? ଦାନ୍ତରେ ରହୁଛି?
ମୋ ଦାନ୍ତ ରହୁଛି ନାହିଁ ତ।
ଦାନ୍ତ ନାହିଁ ଆଉ?
ତ କଣ?
ହଉ। ଏ ବିବେକ ବାବୁ।
ଆମେ ଏବେ ଅଧୁନା ପାଇଁ ଆମେ ବାହାରିଲେଣି। ଯେହେତୁ ଆମର ପରମ୍ପରା ଅଛି, ଯେଉଁ ଅଳତା ଲଗାଇବା ପରମ୍ପରା, ଏଠି ମମି ଲଗେଇ ଦେଉଛନ୍ତି ନୂଆମିକି ଅଳତା। ଆମର ଏଇଟା ଅଛି ଆଗରୁ, ଯିଏ ଯୁଆଡ଼େ ଘରୁ ବାହାରିକି ଗଲା ମାନେ ଅଳତା ଲଗେଇ ଦିଅନ୍ତି। ଆଉ ନୂଆ ତ ହଁ, ନୂଆ ମମି ତ ନୁହଁ, ସମୁଦ୍ରଟି ନୁହଁ, ସିଏ ମମିଙ୍କର ଭଉଣୀ।
ଆସନ୍ତି। ଝିଆରୀ।
ସରି, ଝିଆରୀ।
ମୁଁ ଝିଅ ଶାଶୁଘରକୁ ଯାଉଛି ଆଉ।
ହଁ, ଝିଅ ଶାଶୁଘର ଗଲା।
ବର୍ତ୍ତମାନ ଝିଅ ଶାଶୁଘରକୁ ଯାଉଛି।
ନୂଆ ଆମେ ବାହାରୁଛି ଘରକୁ ଯିବାକୁ। ଆମେ ଯାଉଛୁ, ତାକୁ ଟିକେ ପାଟି ଦେଇକି ଆସିବୁ। ପୁଣି ତ ନୂଆ ବି ଆସିବ ଆଉ।
ଆସିବି ଆଉ।
ଖରା ହେଲାଣି ବୁଲି।
ଆଜି ଘର ପୁରା ଫାଙ୍କା ଲାଗିବ। 8-10 ଦିନ ହେଲା ଥିଲା, ପୁଣି କୋଉଦିନ ଆସିବ ଆଉ।
ମମି ଭଲ ଲାଗିବନି ଟିକେ ଆଉ।
ହଁ, ମୋ ଉପରେ ସବୁ ଦାୟିତ୍ୱ ଦେଇ ଦେଇଗଲା ଆଉ। ଓହୋ।
ପାଣି ପିଇଛ?
ସେଇଠି ଗୋଟେ ହମ୍ପସଟା ଦେଖିବେ।
ଏଇବାଟେ ଯାଉଛି ନା?
ଏବାଟେ ବୁଲିଯିବେ। ଏଇ ଯୋଉ ପଳେଇବନି।
ପହଞ୍ଚିକି
ପଳେଇଟା ପଡ଼ିଛି ଏଇଠି।
ଏବାଟେ ଯାଇକି।
ପହଞ୍ଚିକି ଫୋନ କରିବି।
ଆପଣ ଯିବେ କି ଜାରକା ଦେଇ?
ନାଇଁ।
ବରମା ବ୍ରିଜ ତ
ପଳଉଛନ୍ତି ଆଉ ଟିକେ ମନ ଦୁଃଖ ହଉଛି। ଆସିବ ତ ଆଉ ଅଳ୍ପ ଦିନ। ମମି ଟିକେ କାନ୍ଦି କାନ୍ଦି ଦିଅନ୍ତି। ଏ ନୂଆ ବି ଗଲା, ମୁଁ କାନ୍ଦୁଛି, ମମି କାନ୍ଦୁଛନ୍ତି।
ଆଉ ଆମେ କେତେ ସାଙ୍ଗ ହଉଥିଲୁ ଆଉ।
ମୁଁ କଣ କରିବି, ମୋର ତ ହୁଏନି। ଏଇ ତ ସାନନାନୀ ଆଇଲେଣି।
ଶୋଇଛି ସେ ପୁରା ଗୋଡ଼ ହାତ ଛାଡ଼ି।
ସାନନାନୀ ଆଉ ନିକି, ସାନନାନୀଙ୍କ ଭାଣିଜୀ ଏଠି ଦେଖେଇ ଦିଅନ୍ତୁ।
ମୁଁ ଟିକେ କହିଦିଏ, ଇଏ ହଉଛି ମୋର ଗୋଟିଏ ବୋଲି ଭାଣିଜୀ। ଇଏ ଆମ ସହିତ ଯାଉଛି ଭୁବନେଶ୍ୱର ଖରା ଛୁଟି କାଟିବା ପାଇଁ। ତା ସ୍କୁଲରେ ଛୁଟି ହେଇଯାଇଛି, ଯାଉଛି ଟିକେ ବୁଲାବୁଲି କରିକି ଆସିବ ଆଉ। କଣଟା ସେଟା? କଣ ଫ୍ୟାନ୍? କିଏ ଦବ ଫ୍ୟାନ୍? ଖୁସି ଖୁସି କେତେ ଖୁସି କେତେ। କୁନି ବେବିକି ଶୀତ କରିବ ଯେତେବେଳେ ଆଇ କହିଦିଅ ଟିକେ। ଆଉ ଅଜା କୋଉ ଗାଲ ଦେବେ? ଆଉ କଣ?
ଟିକେ ଖୁସି ହେଇଯା, ଟିକେ ଖୁସି ହେଇଯା।
ଖୁସି ହେଇଯା, ଆମେ ପଳେଇବା। ଖୁସି ହେଇଯା, ଆମେ ପଳେଇବା। ହାତ ପାଉଛୁ ତ? ତାହେଲେ ଖୁସି ହେଇଯା, ଆମେ ପଳେଇବା। ଯା, ତୁ ଖୁସି ହେଇଯା। ଦେଖା ହଉନି, ଦେଖା ହଉନି। ଏଇ ଦେଖ, ଲାଇଟ୍ ଜଳୁଛି ସେଠି ମୋବାଇଲ।
ଖୁସି ହେଇଯା, ଖୁସି ହେଇଯା।
କଣ ସେଟା? ଏସି ପରା ଚାଲିଛି, ଏସି ଚାଲିଛି।
ଆଉ କୁନି ବେବି କୋଉଠି ଅଛି? କୁନି କୁନି ବେବି ଏଇଟା।
ବେବି କୋଉଠି ଅଛି କହିଲେ?
କୁନି ବେବି ଦେଖିଛୁ?
ଇଲୋ ଭାଇ।
ଏଇଟା କୁନି ବେବି। କୁନି ବେବି କାଇଁ? ଏଇଟା ମାମା ଧରିବ, ମାମା ଟିକେ ଧର କୁନି ବେବି।
ଆରେ ମୋ କୁନି ବେବି, ମୋ କୁନି। ଆଉ ତୁ ମତେ ଗୋଟେ ଗେଲ କରିଦେ।
ଗେଲ କର।
ତାକୁ ନୁହଁ, ମତେ।
ଆଚ୍ଛା, ତତେ କର, ତତେ କର। ଆଉ କୁନି ବେବି ଟିକେ ଧରେଇ ଦେ ତାକୁ।
ଏ ତ ଭଉଣୀ ବା।
ସେଇଟା ମୁଁ ପ୍ରଥମ ଦିନଠୁ ଭାବିଛି କୁନି ବେବି। ଏଇଟା କୁନି ବେବି, ମାମା ଧରିବ।
ଏଇଟା ରଖିଦେମି, ଏଇଟା ରଖିଦେମି, ରଖିଦେମି। ହଁ।
ଆମେ ମାନେ ଯାଇଥିଲୁ ଭୋଟ ଦବା ପାଇଁ ବାଲେଶ୍ୱର, ମାନେ ମୁଁ ଆଉ ସୁଡୁଲ ଆଉ ମୋ ହଜବେଣ୍ଡ ପଣ୍ଡା ବାବୁ।
ପଣ୍ଡା ବାବୁ।
ଆମେ ଗଲାବେଳେ ଏଇ ବାଟେ ବି ପଶିକି ଟିକେ ମୋ କୁନି ଝିଅକୁ ଦେଖା କରିକି ଯାଇଥିଲୁ। ଯେହେତୁ ମୋ ବାପ ଘରଟା ମାନେ ବାରବାଟୀ ରାସ୍ତା କଡ଼ରେ ପୁରା, ତ ସେଥିଲାଗି ଆମେ ଗଲାବେଳେ ବି ଦେଖା କରିକି ଯାଇଥିଲୁ। ଆସିଲା ବେଳେ ଏବେ ଫେରୁଛୁ। ଆଉ ଭାଣିଜୀ ତ ମୋ ସାଙ୍ଗରେ ଆସୁଛି, ଆପଣମାନେ ଦେଖିଥିବେ। ଆଉ ତାକୁ ବି ଯାଉଛି ସିଏ ଟିକେ ବୁଲାବୁଲି କରିକି ଭୁବନେଶ୍ୱରରେ, ପୁଣି ଏଇଠିକି ଆସିବୁ ଆଉ କିଛି ଦିନ ପରେ। ଗୋଟେ ବଡ଼ ପ୍ରୋଗ୍ରାମ ଅଛି, ଆପଣମାନେ ବି ଏନ୍ଜୟ କରିବେ।
ମମି ଏଇନା ଆଣି ଦେଇଛନ୍ତି ମତେ ଶାଗୁ ଶାଗୁ କ୍ଷୀରି।
ଖାଇବନି ତ ଏଇଟା କି ପୁରା ପତଳା।
ଟେଷ୍ଟି, ସବୁ ଟେଷ୍ଟି ଟେଷ୍ଟି ଖାଇବା ମିଳୁଛି ଯେ, କିନ୍ତୁ ଯୋଉଟା ମନ ଚାହୁଁଛି ସେଇଟା ହଉନି। ଆଉ ମ୍ୟାଗି ଟିକେ, ଚାଉମିନ ଟିକେ, ଚିକେନ ଫିକେନ ଟିକେ, ମଟନ ଟିକେ।
ସେ ମ୍ୟାଗି, ଚାଉମିନ ଏସବୁ। ଆଜି ରବିବାରଟା ଟିକେ ପକୋଡ଼ା ଫକୋଡ଼ା ହେଇପାରୁନି, ଆଉ କଣ କରିବ? ନା, ମାଗି ପାରିବନି। ଆରେ ବାବା।
ତାପରେ ମାନେ ତ ସାନାନୀକି ଦେଖିଥିଲେ, ଏବେ ପୁରା ବର୍ଷା ଢୁଢୁକି ବାହାରେ ମାନେ ହଉଛି। ଆଉ ମନାନୀ ଆଉ ଡୁଡୁଲୁକୁ ଦେଖାନ୍ତୁ।
ଇଏ କିଏ ଆମର? କିଏ? ଲାଡଲି, ଲାଡଲି।
ଲାଟିକି। ଲାଡିଲି।
କିଏ?
ବର୍ତ୍ତମାନ ବଡ଼ନାନୀ ବି ପଳେଇଲେଣି। ଆଉ ବାହାରେ ବଢ଼ିଆ ବର୍ଷାଟା ହେଉଛି, ପୁରା ବଢ଼ିଆ ବଢ଼ିଆ ପବନ, ପୁରା ଥଣ୍ଡା ଥଣ୍ଡା ପବନ ହେଉଛି। ଆଉ ମୋର ଟିକେ ଯେହେତୁ ଟିକେ ମୁଣ୍ଡରେ ଟିକେ ଟିକେ ବିନ୍ଧୁଥିଲା, ମମି ମୋ ପାଇଁ ପଠାଇ ଦେଇଛନ୍ତି କଫି। ଆଉ ନୂଆ ତ ଆଜି ନାହିଁ। ଆଉ ଏ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ କଫି। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଉ ଆଜି ହଠାତ୍ କି ଗୋଟେ ଦିନରେ ଏତେ ଜଣ କ'ଣ ପାଇଁ ମାନେ ଆପଣମାନେ ଦେଖିବାକୁ ପାଇଲେ। ଆଉ ଯେହେତୁ ଆମ ଘର ମଝିରେ ପଡ଼ୁଛି, ରାସ୍ତା କଡ଼ରେ ଯେହେତୁ ପଡ଼ୁଛି, ସାନାନୀ ବନାନୀ ଯିବା ଆସିବା ବାଟରେ ପଡ଼ିଯାଉଛି।
ପୁରା ରାସ୍ତା କଡ଼ରେ।
ବନାନୀଙ୍କର ବାଲେଶ୍ୱର ଯିବା ବାଟରେ ପଡ଼ୁଛି, ସାନାନୀଙ୍କର ଭୁବନେଶ୍ୱର ଯିବା ବାଟରେ ପଡ଼ିଯାଉଛି। ତ ସେଥିପାଇଁ ସେମାନେ ଆସୁଛନ୍ତି, ଟିକେ ଝିଅକୁ ଦେଖା କରିକି ପୁଣି ଫେରି ଯାଉଛନ୍ତି। ତା ସହିତ ମାମୁଁ ମାଇଁ ବି ଆଜି ସେମିତି ଭୁବନେଶ୍ୱର ଯିବାର ଥିଲା, ସେଥିପାଇଁ ଝିଅକୁ ଦେଖା କରିକି ସେମାନେ ସମସ୍ତେ ଗଲେ। ଆଉ କିଏ ଆଉ ବୁବୁନି ତ ସକାଳେ ଆସିଥିଲେ।
ବୁବୁନି ଆସିଥିଲେ ସକାଳୁ।
ବୁବୁନି ତ ଆମ ଘର ପୁଅ, ସେ ତାଙ୍କ ସହିତ ଦେଖା ହେଲା। ଆଉ ଝୁନୁ ଯେହେତୁ ପଳେଇବେ ଏବେ ବହୁତ ଜଲ୍ଦି, ହାଇଦ୍ରାବାଦ ପଳଉଛନ୍ତି, ତ ସେଥିପାଇଁ ସେ ଆଜି ପୁଣି ଦେଖା କରିବାକୁ ପଳେଇ ଆସିଥିଲେ। ତ ଆଜି ଗୋଟେ ଦିନ ସମସ୍ତଙ୍କ ସହିତ ଦେଖା ହେଲା, ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଲାଗିଲା। ପୁଣି ଦେଖାଯାଉ ପୁଣି କେବେ ଏମିତି ଗୋଟେ ଦିନ ଆସୁଛି।
ସମସ୍ତେ ଯାଇକି ସମସ୍ତଙ୍କ ଜାଗାରେ ପହଞ୍ଚି ସାରିଲେଣି। ନୂଆ ମମି ଘରେ ପହଞ୍ଚି ସାରିଲେଣି, ମାମୁଁ ମାଇଁ ପହଞ୍ଚି ସାରିଲେଣି ତାଙ୍କ ଘରେ, ବଡ଼ନାନୀ ପହଞ୍ଚିଲାଣି, ଆଉ ସାନ ବି ପହଞ୍ଚିଲାଣି। ସମସ୍ତେ ଫୋନ୍ କରିସାରିଲେଣି ପହଞ୍ଚିଲୁଣି ବୋଲି। ଆଉ ଏବେ ଆମେ ରୋଷେଇ ସରିଲା, ଆମେ ଖାଇବା, ଟିକେ ବିଶ୍ରାମ ନେବା ଆଉ।
ସମସ୍ତେ ସମସ୍ତଙ୍କ ଜାଗାରେ ଆସିକି ପହଞ୍ଚି ସାରିଲେଣି। ମୋ ଖାଇବା ଏଠି ପଳେଇ ଆସିଛି, ଟିକେ ବୁଲେଇ ଦିଅ ରୁଟି।
ବର୍ତ୍ତମାନ ଆସିଯାଇଛି।
ହଁ, ଆପଣମାନେ ବହୁତ ଜଣ
ଆଉ ତତେ ଆଉ କଣ ଦିଆଯିବ? ରୁଟି, ସନ୍ତୁଳା, ଭଜା।
ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ମମି ଶୁଖିଗଲେଣି, ମମି ଝଡ଼ିଗଲେଣି। ଆଉ କ'ଣ କରିବା, ଏଇ ଯୋଉ ଗରମରେ ବି ପ୍ରେସର ଟିକେ ମମିଙ୍କ ଉପରେ ପଡ଼ିଯାଉଛି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ପୁଣି ମମି ଯେମିତି ଆଗରୁ ଥିଲେ ହଁ, ମୁଁ ଟିକେ fit ହେଇଗଲା ପରେ ପୁଣି ମମି ଯେମିତି ଆଗରୁ ସବୁ ଗୋଟେ ପରଫେକ୍ଟ ଥିଲା, ମମି ପୁଣି ସେମିତି ପରଫେକ୍ଟ ହେଇଯିବେ।
ତୁ ଯେତେବେଳେ ଫିଟ୍ ହେଇଯିବୁ, ତୁ ମତେ ରାନ୍ଧି ବାଢ଼ିକି ଦେଲେ ମୁଁ ପୁଣି ହେଇଯିବି ଆଉ।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ।
ତ ଏଇଠି ମୋର ଖାଇବା ପଳେଇ ଆସିଛି, ଦୁଇଟା ରୁଟି, ସନ୍ତୁଳା, ଭଜା। ମୁଁ ଏବେ ଖାଇବି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ, ସମସ୍ତଙ୍କୁ ଦେଖିଥିବେ। ଆଉ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ହଉ କି ସର୍ଟ ଭିଡ଼ିଓରେ। ରହିଲା, ନମସ୍କାର, ଜୟ ଜଗନ୍ନାଥ।